ସମକୁ ମୋର୍ ଜୁହାର। ଆଜି ମୁଇଁ ବରୀ ଫୁଲା ବନାମି, ଯାହାକି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଖାନା, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଏହି ବରୀ ଫୁଲା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ପହିଲା ଆମେ ଦେଖିନେମା। ପହିଲା ତ ଆମକୁ ବରି ଲାଗ୍ବା। ମୁଇଁ ଇଟା କଖାରୁ ବରି ନେଇଛେଁ, ଆପଣମାନେ ଫୁଲବରି ବି ନେଇପାରବେ। ଆର୍ ଅଧା କପ୍ ଗୁରସ୍ ନେଇଛେଁ, ନୁନ୍ ନେଇଛେଁ, ଦୁଇଟା ଶୁଖା ମିର୍ଚା ଆଉ ଗୋଟେ ଚାମଚ ସୋରିଷ ନେଇଛେଁ ଆଉ ଲେସୁନ୍ ନେଇଛେଁ। ପହିଲା ଆମେ ଗ୍ୟାସ୍ରେ କଡ଼େଇ ବସେଇକରି 2 ଚାମଚ ତେଲ ଗରମ କର୍ମା। ତେଲ ଟିକେ ଗରମ ହେଇଗଲେ ଇହାଦେ ବରିକେ ଦେଇଦେମା ଆର୍ ଉଲ୍ଟେ ପୁଲ୍ଟେ କରି ଲାଲ ହେବାର୍ ତକ୍ ଭାଜି ନେମା। ଇହାଦେ ଦେଖୁନ୍, ବଡ଼ି ଭଲସେ ଭଜା ହେଇଗଲାନ, ଲାଲ ଦିଶୁଛେ। ତ ଇହାଦେ ଗୋଟେ ଗିନାକେ ସବୁ ବାହାର କରିନେମା। ଆଉ ସେ ତେଲ ଥି ଗୋଟେ ଚାମଚ ସୋରିଷ ପକାମା, ଦୁଇଟା ଶୁଖା ମିର୍ଚା ଦେଇଦେମା। ସୋରିଷ ଯେତେବେଲେ ଫୁଟିଯିବା ଲେସୁନକେ ପକେଇଦେମା। ଇ ବରୀ ଫୁଲା ଥି ଲେସୁନର ତାର ବାସ୍ନାଟା ହିଁ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଲେସୁନକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ଲେସୁନ ଭଲସେ ଭଜା ହେଇଗଲାନ, ତ ଇହାଦେ ଅଧା କପ୍ ପାଏନ୍ ଦେଇଦେମା। ଭଲସେ ସବୁକେ ମିଶେଇଦେମା। ପାଏନ୍ ବି ଭଲସେ ଫୁଟିଗଲାନ, ତ ଇହାଦେ ଆମେ ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଦେଇଦେମା। ଭଲସେ ମିଶେଇ ଦେଇକରି ଇହାଦେ ଆମେ ଗୁରସ୍କେ ଦେଇଦେମା। ଗୁରସ୍ ଲାଗି ଏହି ବରୀ ଫୁଲା ବହୁତ ଭଲ ଲାଗ୍ବା। ଗୁରସ୍ ଆପଣମାନେ ନି ଦେଇକରି ଖାଲି ପାଏନ୍ ଥି ବି ବରୀ ଫୁଲା କରିପାରିବେ। ଇହାଦେ ବଡ଼ିକେ ଦେଇଦେମା। ଗ୍ୟାସ୍କେ ସିମ୍ କରି କରି 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଆମର୍ ବଡ଼ି ସବୁ ସିଝିଯିବା। 5 ମିନିଟ୍ ପରେ ଦେଖୁନ୍, ବରି ଡବଲ୍ ହେଇକରି ଫୁଲିଗଲାନ ଆର୍ ଗୁରସ୍ ବି ଅଣ୍ଟି ଯାଇଛେ। ଇହାଦେ ଆମର୍ ବରୀ ଫୁଲା ହେଇଗଲାନ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ସବୁ ସୁଆଦିଆ ସୁଆଦିଆ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆର୍ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ।